ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୁତପାଲି ଦୁଇମୁହାଣୀଠାରେ ତିଳତର୍ପଣ ସହ ବ୍ଲକ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁତପାଲି ଦୁଇମୁହାଣୀଠାରେ ସୋମବାର ଭେଡ଼େନ ବ୍ଲକ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ପ୍ରାରମ୍ଭରେ ଦନ୍ତା ଏବଂ ଜିରା ନଦୀର ସଙ୍ଗମ ଦୁଇମୁହାଣୀଠାରେ ସ୍ୱର୍ଗତ ବିଜୁବାବୁଙ୍କୁ ତିଳତର୍ପଣ ପ୍ରଦାନ କରାଯାଇଥିଲା। ପଣ୍ଡିତ ପ୍ରେମପ୍ରକାଶ ପୁରୋହିତ ପୂଜାର୍ଚ୍ଚନା କରିଥିବା ବେଳେ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ରୁଷୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଭେଡ଼େନ ବ୍ଲକ ସଭାଗୃହଠାରେ ବରଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଭାଗୃହଠାରେ ସୋମବାର ବରଗଡ଼ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ସ୍ୱତନ୍ତ୍ର ଅଧିକାରୀ ଆଦିତ୍ୟ ଗୋଏଲ ଯୋଗଦେଇ ଜନସାଧାରଣଙ୍କ ସାମୂହିକ ଏବଂ ବ୍ୟକ୍ତିଗତ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତିଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପପଙ୍ଗା ପାହାଡ଼ଠାରେ ବ୍ଲକ ରଙ୍ଗତୁଲି କଳାକାର ସଂଘର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ପାହାଡ଼ ପାଦଦେଶରେ ବ୍ଲକ ରଙ୍ଗତୁଲି କଳାକାର ସଂଘର ବୈଠକ ଅନୁଷ୍ଠିତ ହୋଇଛି। ବୀରେନ୍ଦ୍ର ଦୀପ ଏହି ବୈଠକରେ ସଭାପତିତ୍ୱ କରିଥିବା ବେଳେ ଅତାବିରା ବ୍ଲକ ସଂଘର ସଭାପତି, ସମ୍ପାଦକ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘର କର୍ମଶାଳା ତଥା ଅଫିସ ଗୃହ ନିର୍ମାଣ ପାଇଁ ବିଧାୟିକାଙ୍କୁ ଅନୁରୋଧ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜୟନ୍ତ ମହାଲିଙ୍ଗ, ପ୍ରଶାନ୍ତ ମେହେର, ସର୍ବାନନ୍ଦ ରାଉତ, ରବି କୁମାର ସେଠ, ବିଜୟ ସାଥୁଆ, ଟିକେଶ୍ୱର ଦେହେରୀଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ପଧାନପାଲିଠାରେ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପଧାନପାଲିଠାରେ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟର ସୋମବାର ଶୁଭାରମ୍ଭ ହୋଇଛି। ସାଂସଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଶ୍ରେଣୀଗୃହର ଶୁଭାରମ୍ଭ ଉତ୍ସବରେ ସାଂସଦ ପ୍ରତିନିଧି ବିପିନ ଭୂସାଗର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ କମିଟିର ସଦସ୍ୟ ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଲୁପୁରସିଂହାଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଲୁପୁରସିଂହା ଗ୍ରାମରେ ଶନିବାର ଭେଡ଼େନ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଲୁପୁରସିଂହା ସରପଞ୍ଚ ପ୍ରତାପ ହୋତାଙ୍କ ପରିଚାଳନାରେ ହୋଇଥିବା ଏହି ବୈଠକରେ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର, ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇକ, ଏଏସ୍ଆଇ ସୁନୀଲ କୁମାର ଦାସ, ସମିତି ସଭ୍ୟ ଆନନ୍ଦ କର୍ମୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଲୁପୁରସିଂହା ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ଯୋଗଦେଇ ପୋଲିସ ଏବଂ ଜନସାଧାରଣଙ୍କ ସମନ୍ୱୟ ସମ୍ପର୍କରେ ଆଲୋଚନାରେ ଭାଗ ନେଇଥିଲେ।